ଶୁଭ ସକାଳ ପିଲାମାନେ, ଭଲ ଅଛ? ଆରେ, ସମସ୍ତଙ୍କ ମୁହଁ କାହିଁ ଏମିତି ଶୁଖି ଯାଇଛି? ଥକିଗଲଣି ସବୁ ପଢି ପଢି ନା ବାହାରେ ବୋଧେ ଖେଳୁଥିଲ? ସମସ୍ତେ ଖେଳୁଥିଲ କିରେ? ସେଇଥିପାଇଁ ଆଉ ସମସ୍ତଙ୍କ ମୁହଁ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି। ଆରେ, ସମସ୍ତେ ପାଣି ପିଇଛ? ହଉ, ଆସ, ଆଜି ଆମେ ତୁମ ପରିବେଶ ବହିରେ ଥିବା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ପଢିବା। ପୂର୍ବ ଶ୍ରେଣୀରେ ମୁଁ ତମକୁ ବିପର୍ଯ୍ୟୟ ବିଷୟରେ ବହୁତ କିଛି କହିଥିଲି ଯେ ବିପର୍ଯ୍ୟୟ କାହାକୁ କୁହାଯାଏ, ଆଉ ବିପର୍ଯ୍ୟୟ କେତେ ପ୍ରକାରର, ମନୁଷ୍ୟକୃତ ବିପର୍ଯ୍ୟୟ କ'ଣ ଆଉ ପ୍ରାକୃତିକ ବିପର୍ଯ୍ୟୟ କ'ଣ। ଆଜି ଆମେ ସେଇ ପ୍ରାକୃତିକ ବିପର୍ଯ୍ୟୟର ଅଂଶୁଘାତ ବିଷୟରେ ପଢିବା। ଆରେ, ଅଂଶୁଘାତ ବିଷୟରେ କେବେ ଶୁଣିଛ? ଶୁଣିନ? ହଉ, ପଢେଇବା ପୂର୍ବରୁ ମୁଁ ତୁମକୁ ଗୋଟେ ଗପ କହୁଛି, ଶୁଣ। ଦେଖିଲ, ଇଏ କିଏ? ଇଏ କିଏ ଜାଣିପାରୁଛ? ତମରି ବୟସର ପିଲା, ଇଏ ହଉଛି ମୁନା। ଦେଖିଲ, ଇଏ ହଉଛି ମୁନା। ମୁନାକୁ ଦେଖିଲ ସମସ୍ତେ? ମୁନା ଥରେ କଣ କରିଛି ନା, ତାଙ୍କ ମା ପାଖରେ କହିଲା, ମା, ମା। ଇଏ ହଉଛି ମୁନାର ମା। ମୁନା ତା ମାକୁ କହିଲା, ମା, ମୁଁ ନା ମେଳା ଦେଖିବାକୁ ଯିବି। ମା କହିଲେ, ଆରେ ମୁନା, ମେଳା ଦେଖିବାକୁ ଯିବୁ, କିନ୍ତୁ ତୁ ଯେତେବେଳେ ମେଳା ଦେଖିବାକୁ ଯିବୁ, ମୁଁ ତତେ ଯାହା ଯାହା କହିବି ମୋ କଥା ମାନିକି ଯିବୁ। ସେଠୁ ମୁନା କହିଲା, ମା, ମୁଁ ମେଳା ଦେଖିବାକୁ ଯିବି, କିନ୍ତୁ ମୁଁ ଏକୁଟିଆ ଯିବି। ମା ମୁନାକୁ କହିଲେ ଯେ ଆରେ, ତୁ ମେଳା ଦେଖିବାକୁ ଯେତେବେଳେ ଯାଉଛୁ, ମେଳାରେ ବହୁତ ଗରମ, ଆଉ ଦେଖୁଛୁ ବାହାରେ ସୂର୍ଯ୍ୟଙ୍କର କେତେ ପ୍ରଖର କିରଣ, ବହୁତ ଖରା ହେଇଛି। ତେଣୁ ତୁ ଯେତେବେଳେ ସାଇକେଲ ନେଇକି ଯାଉଛୁ, ସାଙ୍ଗରେ ପାଣି ବୋତଲ ନେଇକି ଯା, ଆଉ ତା ସହିତ ଗୋଟେ ଗାମୁଛା ନେଇକି ଯା। ମୁନା କିନ୍ତୁ ମାଙ୍କ କଥା ଶୁଣିଲାନି। ମୁନା କହିଲା, ମୋର କିଛି ହବନି ମା, ମୁଁ ଯାଉଛି ଆଉ ମେଳା ଦେଖିକି ପଳେଇ ଆସିବି। ମା ତାକୁ ଯେତେ ବୁଝେଇଲେ ସେ କିଛି ବି ମାନିଲାନି, ଆଉ ସାଇକେଲ ନେଇକି ମେଳା ଦେଖିବାକୁ ଚାଲିଲା। ଯେଠୁ ମେଳା ହଉଥିଲା ମୁନାର ଘରଠାରୁ ପ୍ରାୟ 2-3 କିଲୋମିଟର ଦୂରରେ। ମୁନା ସେତେବେଳେ ଘରୁ ବାହାରିଥାଏ, ସେତେବେଳେ ହେଇଥାଏ 11ଟା। ମୁନା ସାଇକେଲ ଚଲେଇ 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 ମେଳା ଆଡ଼କୁ ଯାଉଥାଏ। କିଛି ବାଟ ଗଲା ପରେ ହଠାତ୍ କିନା ମୁନାର ମୁଣ୍ଡ ବୁଲେଇବା ଆରମ୍ଭ କଲା। ମୁନା ଆଉ କିଛି ବୁଝିପାରୁନଥାଏ, ଆଉ ଜୋରରେ ଝାଳ ବୋହିବାକୁ ଲାଗିଲା। ଯେଉଁ ରାସ୍ତାରେ ଯାଉଥିଲା, ସେ ରାସ୍ତା ପାଖରେ ବି ଗଛ ନଥିଲା। ମୁନା ସାଇକେଲ ଚଲେଇଥାଏ, ତଥାପି ମୁନା ସାଇକେଲ ଚଲେଇଥାଏ, କିନ୍ତୁ ଏତେ ଜୋରରେ ତା ଦେହରୁ ଝାଳ ବୋହିବା ଆରମ୍ଭ ହେଇଗଲା ଯେ ମୁନାକୁ ଜୋରରେ ଶୋଷ ଲାଗିଲା। ମୁନା ତ ପାଖରେ ପାଣି ବୋତଲ ରଖିନଥାଏ। ସେତେବେଳେ ତାର ମାର କଥା ମନେ ପଡ଼ିଲା ଯେ ମା ତାକୁ କାହିଁକି ସାଙ୍ଗରେ ପାଣି ବୋତଲ ନବାକୁ କହୁଥିଲେ। ମୁନା କିଛି ବାଟ ଗଲା ପରେ ମୂର୍ଚ୍ଛା ହେଇଗଲା, ଆଉ ମୂର୍ଚ୍ଛା ହୋଇ ସାଇକେଲରୁ ତଳକୁ ଖସି ପଡ଼ିଲା। ସେଇପଟେ ଯାଉଥିବା ଲୋକମାନେ ମୁନାକୁ ରାସ୍ତା କଡ଼ରୁ ଆଣି ତା ମୁହଁରେ ପାଣି ଛାଟିଲେ, ଆଉ ଉଦା ଗାମୁଛାରେ ତା ଦେହ ସାରା ପୋଛିଦେଲେ ଏବଂ ତାକୁ କିଛି ପାଣି ପିଇବାକୁ ଦେଲେ। ତାପରେ ଯାଇ ମୁନାର ଚେତା ଆସିଲା। ମୁନାର ଚେତା ଆସିଲା ପରେ ସେ ଭାବିଲା, ମା ଯାହା କହୁଥିଲେ, ମୁଁ ଯଦି ମାଙ୍କ କଥା ମାନିଥାନ୍ତି ତେବେ ମୋର ଏମିତି ହେଇନଥାନ୍ତା। ଆଚ୍ଛା, ମତେ ଏବେ କହିଲ ଦେଖି ଯେ ମୁନାର କାହିଁକି ଏମିତି ହେଲା? କିଏ କହିପାରିବ? ମୁନା ଯେତେବେଳେ ଯାଉଥିଲା ମେଳା ଦେଖିବାକୁ, ସେତେବେଳେ 11ଟା ବାଜିଥିଲା, ଆଉ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ମୁନା ଦେହରୁ ଜୋରରେ ଝାଳ ବୋହିବା ଆରମ୍ଭ ହୋଇଗଲା। ଆଉ ଯେତେବେଳେ ଝାଳ ବୋହିଲା, ସେତେବେଳେ ଧୀରେ ଧୀରେ ମୁନା ଦେହରେ ଥିବା ଜଳୀୟ ଅଂଶ କମିବାକୁ ଲାଗିଲା। ଜଳୀୟ ଅଂଶ କମିବାରୁ ମୁନାକୁ ଜୋରରେ ଶୋଷ ଲାଗିଲା, ଆଉ ଶୋଷ ଲାଗିବାରୁ ସେ ପାଣି ନ ପିଇବାରୁ ମୁନା ଚେତା ଚାଲିଗଲା, ଆଉ ମୁନା ମୂର୍ଚ୍ଛା ହୋଇ ରାସ୍ତା କଡ଼ରେ ପଡ଼ିଗଲା। ଏବେ ମତେ କହିଲ ଦେଖି ଯେ ମୁନା କାହିଁକି ମୂର୍ଚ୍ଛା ହେଇଯାଇଥିଲା? ମୁଁ ତୁମକୁ ତ ଅନେକ କଥା କହିଲି। ଆସ ତାହେଲେ ତା ବିଷୟରେ ଅଧିକା କିଛି ଜାଣିବା ପାଇଁ ଆମେ କେତେ ଗୁଡ଼ିଏ ଚିତ୍ର ଦେଖିବା। ଦେଖିଲ, ପ୍ରଥମ ଚିତ୍ରରେ, ପ୍ରଥମ ଯେଉଁ ଚିତ୍ରଟା ଦେଇଛି, ପିଲାଟି ଦେହରୁ ଘମ ଘମ ହେଇ ଝାଳ ବୋହୁଛି, ଆଉ ସୂର୍ଯ୍ୟଙ୍କର ପ୍ରଖର କିରଣ ପିଲାଟି ଉପରେ ପଡୁଛି। ତାର ତାପମାତ୍ରା, ତା ଶରୀରର ତାପମାତ୍ରା ଯେତେବେଳେ ବଢୁଛି, ସେତେବେଳେ ଜଳୀୟ ଅଂଶ ଧୀରେ ଧୀରେ ତା ଦେହରୁ କମି ଯାଉଛି। ସେଇଥିପାଇଁ ସେ ମୂର୍ଚ୍ଛା ହେଇଯାଇଛି। ଆଚ୍ଛା, ଏ ମୂର୍ଚ୍ଛା ହେଇଗଲା ବେଳେ ଆମେ କଣ କରିବା? ଆଚ୍ଛା, ମୁନା ଯେତେବେଳେ ରାସ୍ତା କଡ଼ରେ ମୂର୍ଚ୍ଛା ହେଇକି ପଡ଼ିଥିଲା, ଲୋକମାନେ କଣ କଲେ? କିଏ କହିପାରିବ? ମୁଁ କହୁଥିଲି ଏବେ ଲୋକମାନେ ମୁନାକୁ ରାସ୍ତା କଡ଼ରୁ ଉଠେଇ ଆଣି ତା ମୁହଁରେ ପାଣି ଛାଟିଲେ ଆଉ ଗାମୁଛାକୁ ଓଦା କରି ତା ଦେହ ସାରା ପୋଛିଦେଲେ। ଆଉ କ'ଣ କଲେ? ତାକୁ ପାଣି ପିଇବାକୁ ଦେଲେ। ଆଚ୍ଛା, ଏମିତି କାହିଁକି ହୁଏ, କେହି କହିପାରିବ? ଯେତିକି ଘଟଣା ମୁଁ ବର୍ଣ୍ଣନା କଲି, ଇଏ ହେଉଛି ଅଂଶୁଘାତର ଘଟଣା। ଅଂଶୁଘାତ ହେଉଛି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। ଅଂଶୁଘାତ କେବେ ହୁଏ ଜାଣିଛ? ଗ୍ରୀଷ୍ମ ଋତୁରେ ଅଂଶୁଘାତ ହୁଏ। ଆଚ୍ଛା, ଖରାଦିନେ ତମର ସବୁ ବିଦ୍ୟାଳୟ ସକାଳ ହୁଏ ନା? ସକାଳ ହୁଏ ନା ହୁଏନି? ଆଚ୍ଛା, କହିଲ ଦେଖି, ଖରା ଦିନରେ 10ଟାରୁ 4ଟା ସ୍କୁଲ ନ ହେଇକି କାହିଁକି ସକାଳ ସ୍କୁଲ ହୁଏ? ସକାଳୁଆ ସ୍କୁଲ ହୁଏ ଆଉ ତମମାନଙ୍କୁ କୁହାଯାଏ ଛତା ଧରିକି ଆସିବ ଆଉ ସାଙ୍ଗରେ ପାଣି ବୋତଲ ନେଇକି ଆସିବ। ଏଇଥିପାଇଁ କୁହାଯାଏ, କାହିଁକି ନା ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଏ। ଆଉ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଆମ ଶରୀରରେ ଥିବା ଜଳୀୟ ଅଂଶ ଧୀରେ ଧୀରେ କମିବାକୁ ଲାଗେ। ଶରୀରର ଜଳୀୟ ଅଂଶ କମିଲେ ଆମ ଶରୀର ଶୁଷ୍କ ହେଇଯାଏ ଆଉ ଆମ ତଣ୍ଟି ପୁରା ଶୁଖିଗଲା ଭଳିଆ ଲାଗେ। ଆଉ କ'ଣ ହୁଏ ଜାଣିଛ? ମୁଣ୍ଡ ବୁଲାଏ, ବାନ୍ତି ଲାଗେ ଆଉ ଲୋକମାନେ ମୂର୍ଚ୍ଛା ହେଇଯାଆନ୍ତି। ତାହେଲେ ଏଇ ଯେ ଚାରିଟି ଚିତ୍ର ଦେଖୁଛ, ଇଏ ହେଉଛି ଅଂଶୁଘାତର ଚିତ୍ର। ପିଲାଟି ଦେଖ, ସୂର୍ଯ୍ୟଙ୍କ ମାନେ ପ୍ରଖର କିରଣରେ ପିଲାଟି ଗଲାବେଳେ ବିଞ୍ଚଣା ଧରି ବିଞ୍ଚି ବିଞ୍ଚି ଯାଉଛି। ଆଉ ଗୋଟେ ପିଲାଟି ଗଛ ତଳେ ଆଶ୍ରୟ ନେଇଛି। ତେଣୁ ତମେ ଅଂଶୁଘାତ କ'ଣ ଜାଣିଲ ଯେ ଅଂଶୁଘାତ କାହିଁକି ହୁଏ? ନା ବେଳେବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଉତ୍ତାପ ବୃଦ୍ଧି ପାଏ। ଆଉ କ'ଣ ହୁଏ ନା ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଆମ ଶରୀରର ଜଳୀୟ ଅଂଶର ପରିମାଣ କମିଯାଏ, ଯାହାଫଳରେ ଆମକୁ ବହୁତ ଦୁର୍ବଳ ଲାଗେ। ମୁଁ ଗପରେ ଯେମିତି କହିଥିଲି, ମୁନାକୁ ଦୁର୍ବଳ ଲାଗିଲା, ମୁନାର ତଣ୍ଟି ଶୁଖିଗଲା ଆଉ ମୁନା ମୂର୍ଚ୍ଛା ହେଇଗଲା। ଏଇସବୁ ଘଟଣା ଘଟିବାକୁ ଅଂଶୁଘାତ କୁହାଯାଏ। ତମେ ବେଳେବେଳେ ଶୁଣିଥିବ, ଲୋକମାନେ ସାଇକେଲରେ ଦୂର ସ୍ଥାନକୁ ଗଲାବେଳେ ଯଦି ଆଖିରେ ଚଷମା ନ ଲଗେଇଥାନ୍ତି, ମୁଣ୍ଡରେ ପଗଡ଼ି ନ ବାନ୍ଧିଥାନ୍ତି, ତେବେ କ'ଣ କରନ୍ତି ନା ହାଲିଆ ହେଇଯାଆନ୍ତି। ସେଇଥିପାଇଁ ତ ଖରାଦିନେ କୁହାଯାଏ, ଯେତେବେଳେ ଆମେ ବାହାରକୁ ବାହାରିବା କଳା ଚଷମା ଲଗେଇବା। କାହିଁକି ନା ସୂର୍ଯ୍ୟଙ୍କ କିରଣ ଆମ ଆଖି ଉପରକୁ ପଡ଼ିବନି। ଆଉ ଆମେ ସମସ୍ତେ ମୁଣ୍ଡରେ ଟୋପି ଲଗେଇକି ଯିବା। ଆଉ କ'ଣ କରିବା? ପାଣି ବୋତଲ ନେବାକୁ କେବେ ଭୁଲିବନି। ଯେତେବେଳେ ଦୂର ସ୍ଥାନକୁ ଯିବ, ସବୁବେଳେ ସାଙ୍ଗରେ ପାଣି ବୋତଲ ନେଇକି ଯିବ। ଆହୁରି ଗୋଟେ କାମ କରିବ, ତମ ପାଖରେ ଯଦି ରୁମାଲ ଥିବ ବା ଗାମୁଛା ଥିବ, ଗାମୁଛାକୁ ଭିଜେଇକି ରଖିବ। ଆଉ ବେଳେବେଳେ କିଛି ଦୂର ଗଲା ପରେ ନିଜର ଦେହ ହାତକୁ ଗାମୁଛାରେ ପୋଛିବ। ଆଉ କ'ଣ କରିବ? ସାଙ୍ଗରେ ଛତା ନେବାକୁ କେବେ ଭୁଲିବନି। କାହିଁକି ନା ଛତା ନେଲେ ଆମେ ଛତାର ଛାଇ ତଳେ ସୁରକ୍ଷିତ ରହିବା ଆଉ ସୂର୍ଯ୍ୟଙ୍କର ପ୍ରଖର କିରଣ ଆମ ଶରୀରରୁ ଜଳୀୟ ବାଷ୍ପକୁ ଶୋଷି ନେଇପାରିବନି। ଆଚ୍ଛା, ତମକୁ ତ ବହୁତ କଥା କହିଲି। ଏବେ ମୋତେ କହିଲ ଦେଖି, ତମେ କିଏ କିଏ ଅଂଶୁଘାତ ସମୟରେ କ'ଣ ସବୁ ହୁଏ ଜାଣିଛ? ଟିଭି ଦେଖିଛ? ସନ୍ଧ୍ୟାବେଳେ ଯେତେବେଳେ ନ୍ୟୁଜ୍ ଦିଏ, ସେତେବେଳେ କୁହେ ଯେ ଆଜି ଯେ କଟକର ତାପମାତ୍ରା ଏତିକି, ଭୁବନେଶ୍ୱରର ତାପମାତ୍ରା ଏତିକି। ସେ ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗେ। ଆଉ ତାପମାତ୍ରା ବଢ଼ିଲେ ଅଂଶୁଘାତ ବି ମଧ୍ୟ ବଢ଼େ। ବେଳେବେଳେ ଖାଲି ମଣିଷ ନୁହନ୍ତି, ଗୋରୁ ଗାଈ ଜୀବଜନ୍ତୁ ବି ଅଂଶୁଘାତର ଶିକାର ହୁଅନ୍ତି। ଗୋରୁ ଗାଈ ପଡ଼ିଆରେ ଚରୁଥିଲା ବେଳେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଗୋରୁ ଗାଈ ବି ମୃତ୍ୟୁ ମୁଖରେ ପଡ଼ନ୍ତି। ଆଚ୍ଛା, ଆମେ ସମସ୍ତେ ତ ଅଂଶୁଘାତ ବିଷୟରେ ଜାଣିଲେ। ଅଂଶୁଘାତ ସମୟରେ ଆମେ କ'ଣ କରିବା, ଅଂଶୁଘାତ କାହିଁକି ହୁଏ, ଏଗୁଡ଼ାକ ସବୁ ମୁଁ ତୁମକୁ ବର୍ଣ୍ଣନା କରିକି କହିଲି। ଏବେ ଆସ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେ କ'ଣ ସବୁ ପ୍ରସ୍ତୁତ ରହି, କେମିତି ପ୍ରସ୍ତୁତ ରହିବା ବା କ'ଣ କ'ଣ ସବୁ ସୁରକ୍ଷା ପାଇଁ ପ୍ରସ୍ତୁତି କରିବା, ତାହା ଆମେ ଜାଣିବା। ମୁଁ ଯେତେବେଳେ କହୁଥିଲି ଗପଟି ଯେ ମୁନା ଘରୁ ବାହାରିଥିଲା ସାଇକେଲ ନେଇ ମେଳାକୁ ଯିବ, ମା ତାକୁ କ'ଣ କହିଥିଲେ ଯେ ସାଙ୍ଗରେ ତୁ ଛତା ନେଇକି ଯା, ପାଣି ବୋତଲ ନେଇକି ଯା। ତେଣୁ ତମେ ଯେତେବେଳେ ବି ଘରୁ ବାହାରିବ, ଖାଲି ଘରୁ ବାହାରିବା କଥା ନୁହେଁ, ତମେ ଯେତେବେଳେ ବିଦ୍ୟାଳୟରୁ ଫେର, ତୁମର ବିଦ୍ୟାଳୟ କେତେବେଳେ ଛୁଟି ହୁଏ? 10:30 ବେଳେ ଛୁଟି ହୁଏ। ସେତେବେଳେ ବି ବିଦ୍ୟାଳୟରୁ ଘରକୁ ଯିବ, ଛତା ନେଇକି ଯିବ। ତେଣୁ ଘରୁ ବାହାରିବା ପୂର୍ବରୁ ଆମେ ପ୍ରଚୁର ପାଣି ପିଇବା। ଆଉ ଗୋଟେ କାମ କରିବ, ସବୁବେଳେ ଜୋତା ପିନ୍ଧିକି ବାହାରକୁ ବାହାରିବ, କାରଣ ସୂର୍ଯ୍ୟଙ୍କର କିରଣରେ ରାସ୍ତାଘାଟ ପୁରା ଗରମ ହେଇଯାଇଥାଏ, ତାତି ଯାଇଥାଏ, ତମ ପାଦରେ ଫଟକା ହେଇଯିବ। ତେଣୁ ଜୋତା ପିନ୍ଧିକି ବାହାରକୁ ବାହାରିବା ଆବଶ୍ୟକ। ଆଉ କ'ଣ କରିବା ନା ଘରୁ ଯେତେବେଳେ ବାହାରିବା ଆମେ କଳା ଚଷମା ନବା, ଓଦା ଗାମୁଛା ଆଉ ଟୋପି ସହିତ ପାଣି ବୋତଲ ବି ନେଇକି ଯିବା। ଆଉ କ'ଣ କରିବ? ତମେମାନେ ସବୁ ଖେଳିବାକୁ ଭଲ ପାଅ, କିନ୍ତୁ ଗ୍ରୀଷ୍ମ ଋତୁରେ କେବେ ବି ତୁମେ ଦ୍ୱିପହର ସମୟରେ ବାହାରେ ଖେଳିବନି। ତମକୁ ଖେଳିବାକୁ ଇଚ୍ଛା ହେଲେ ତମେ 4ଟା 5ଟା ବେଳେ ଖେଳିବ। ସେତେବେଳେ ଟାଣ ଖରା ଥାଏ, ତମେ ବାହାରେ କେବେ ବି ଖେଳିବନି। ବାହାରେ ଖେଳିଲେ ତମେ ଅଂଶୁଘାତର ଶିକାର ହବାର ସମ୍ଭାବନା ଥାଏ। ଆଉ କ'ଣ କରିବ? ତମକୁ ତ ବହୁତ କଥା କହିଗଲି, ସାଙ୍ଗରେ କ'ଣ କ'ଣ ନବ, କ'ଣ କ'ଣ ଉପାୟ ଅବଲମ୍ବନ କରିବ। ଏବେ ଆସ ଆମେ ଜାଣିବା, ହଠାତ୍ ଯଦି ଅଂଶୁଘାତର କେହି ଶିକାର ହୁଏ, ତେବେ ତାକୁ ଆମେ କେମିତି ସେଇ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ ସବୁ କରିବା। ଆଚ୍ଛା, ମୋତେ କହିଲ, ମୁନା ଯେତେବେଳେ ସାଇକେଲରେ ଯାଉଥିଲା, ରାସ୍ତା କଡ଼ରେ ଅଂଶୁଘାତର ଶିକାର ହୋଇ ମୂର୍ଚ୍ଛା ହେଇଗଲା, ସେତେବେଳେ ଲୋକମାନେ ଯାହା ଯାହା କରିଥିଲେ ତାହା ମଧ୍ୟ ଆମେ କରିବା। କ'ଣ କରିବା ନା, ମୁନାକୁ ଯେମିତି ଲୋକମାନେ ଓଦା ଗାମୁଛାରେ ପୋଛି ଦେଇଥିଲେ, ମୁହଁରେ ପାଣି ଛାଟ ମାରିଥିଲେ ଏବଂ ପାଣି ପିଇବାକୁ ଦେଇଥିଲେ, ଠିକ୍ ସେମିତି ଆମେ ଯିଏ ଅଂଶୁଘାତର ଶିକାର ହେଇଥିବ ତାକୁ ଛାଇ ସ୍ଥାନକୁ ନେଇଯିବା। ଖରାରେ କେବେ ବି ତାକୁ ପାଣି ପିଇବାକୁ ଦବାନି କି ଖରାରେ ତାକୁ ଓଦା ଗାମୁଛାରେ ପୋଛି ଦବାନି। ସଙ୍ଗେ ସଙ୍ଗେ ପାଖରେ ଥିବା ଗଛ ମୂଳକୁ ବା ଯେକୌଣସି ଛାଇ ଜାଗାକୁ ତାକୁ ନେଇଯିବା। ତାପରେ ତାକୁ ବିଞ୍ଚିବାକୁ ଲାଗିବା। ବିଞ୍ଚିଲେ କ'ଣ ହବ ନା, ତା ଶରୀରର ତାପମାତ୍ରା ଧୀରେ ଧୀରେ କମିବାକୁ ଲାଗିବ। ଆଉ ତାପରେ ସଙ୍ଗେ ସଙ୍ଗେ ତା ଦେହକୁ ପୋଛିଦେବା ଆଉ ତାକୁ ପାଣି ପିଇବାକୁ ଦବା। ଆଉ କ'ଣ କରିବା? ଏତିକି କରିସାରିଲା ପରେ ଯଦି ତାର ସେନ୍ସ ନ ଆସେ, ଯଦି ତାର ଚେତା ନ ଆସିଲା, ତେବେ କ'ଣ କରିବା? ସଙ୍ଗେ ସଙ୍ଗେ ଆମେ ଆମ୍ବୁଲାନ୍ସକୁ ଫୋନ କରିବା ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ଚିକିତ୍ସା କରିବା। ଆଉ କ'ଣ କରିବା? ସୁସ୍ଥ ହେବା ପର୍ଯ୍ୟନ୍ତ ତାକୁ ବିଞ୍ଚୁଥିବା ଆଉ ତାକୁ ପାଣି ମଝିରେ ମଝିରେ ଟିକେ ଟିକେ ପାଣି ଦଉଥିବା। ଆଚ୍ଛା, ମୋତେ କହିଲ, ଖରାଦିନେ ଆମେ ସବୁ କ'ଣ କ'ଣ ପିଇବା, କ'ଣ କ'ଣ ଖାଇବା ଯେ ଆମକୁ ଆଉ ଅଂଶୁଘାତ ହବନି? ଆଚ୍ଛା, ଖରାଦିନେ ତୁମେ ସବୁ ଦେଖିଥିବ ବଜାରରେ ଗୋଟିଏ ଫଳ ବହୁତ ମିଳେ। କ'ଣ କିଏ କହିପାରିବ ସେଇ ଫଳଟା? ରାଜା କହିପାରିବୁ? ତରଭୁଜ। ଆଚ୍ଛା, ଆମେ ଖରାଦିନେ କାହିଁକି ବହୁତ ତରଭୁଜ ଖାଇବା? ତରଭୁଜରେ ପ୍ରଚୁର ପରିମାଣରେ ଜଳ ଥାଏ ଆଉ ସେଇ ଜଳ ପିଇଲେ ଆମ ଶରୀରର ଜଳୀୟ ଅଂଶ କମିବନି। ଆଉ କ'ଣ କରିବା? ଆଚ୍ଛା, ଖରାଦିନେ ଦେଖିଥିବ ଗାଁକୁ ସବୁ ଆଇସ୍କ୍ରିମ ବାଲା ଆସେ, ଡମ୍ବରୁ ବଜେଇକି ଡବ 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 କରିକି ଆଇସ୍କ୍ରିମ ନିଅ, ଆଇସ୍କ୍ରିମ ନିଅ। ତେଣୁ ଖରାଦିନେ ତମେମାନେ ଆଇସ୍କ୍ରିମ ଖାଇବ ଆଉ ତରଭୁଜ ଖାଇବ। ଆଉ କ'ଣ କରିବ? ORS ପାଣି ପିଇବ, ପଇଡ଼ ପାଣି ପିଇବ ଆଉ ଗ୍ଲୁକୋଜ ପାଣି ମଧ୍ୟ ପିଇବ ଆଉ ପ୍ରଚୁର ପରିମାଣରେ ପାଣି ପିଇବ। ଖରାବେଳେ କେବେ ବାହାରକୁ ବାହାରିବନି ଆଉ ବାହାରକୁ ବାହାରିଲେ ଉପଯୁକ୍ତ ସୁରକ୍ଷା ସହ ବାହାରିବ। ଉପଯୁକ୍ତ ସୁରକ୍ଷା ମାନେ କ'ଣ? ଆମେ ଛତା ନେଇକି ବାହାରିବା, ପାଦରେ ଜୋତା ପିନ୍ଧିକି ବାହାରିବା ଆଉ ମୁଣ୍ଡରେ ଟୋପି ପିନ୍ଧିବା, ନହେଲେ ଓଦା ଗାମୁଛା ମୁଣ୍ଡରେ ଗୁଡେଇ ହବା। ଆଉ ପାଣି ବୋତଲ ସାଙ୍ଗରେ ନେବାକୁ କେବେ ବି ଭୁଲିବନି। ତମମାନେ ସମସ୍ତେ ମନେ ରଖିଲ? ଆଚ୍ଛା, ଏବେ କହିଲ ଦେଖି, ଆମେ କାହା ବିଷୟରେ ଆଲୋଚନା କରୁଥିଲୁ? ଅଂଶୁଘାତ। ଅଂଶୁଘାତ କେଉଁ ସମୟରେ ହେଇଥାଏ, କିଏ କହିପାରିବ? ଅଂଶୁଘାତ ଖରାଦିନେ ବେଶୀ ହୁଏ, ଗ୍ରୀଷ୍ମ ଋତୁରେ। ଆଚ୍ଛା, ଅଂଶୁଘାତ କାହିଁକି ହୁଏ? ତମମାନଙ୍କୁ ବହୁତ କଥା କହିଛି, ବର୍ଣ୍ଣନା କରିଛି, ମୁନାର ଗପ ମଧ୍ୟ କହିଛି। ଅତ୍ୟଧିକ ଟାଣ ଖରା ହେଲେ ଆମ ଶରୀରର ଜଳୀୟ ଅଂଶ କମିଯାଏ ଆଉ ଆମକୁ ଦୁର୍ବଳ ଲାଗେ, ବାନ୍ତି ଲାଗେ ଆଉ ଆମେ ମୂର୍ଚ୍ଛା ହେଇଯାଉ। ତାହାକୁ ଅଂଶୁଘାତ କୁହାଯାଏ। ଏବେ ତୁମମାନଙ୍କ ପାଇଁ କାମ, ତମମାନେ ଅଂଶୁଘାତ ସମୟରେ କ'ଣ କ'ଣ ଆମେ କରିବା ଉଚିତ ଆଉ କ'ଣ କ'ଣ କରିବା ଅନୁଚିତ, ତାହା ସବୁ ଖାତାରେ ଲେଖିକି ଆଣିବ। ଆଉ କ'ଣ କରିବ? ଆଉ କ'ଣ କରିବ? ସମସ୍ତେ କାଲି ଗୋଟେ ଅଂଶୁଘାତର ବର୍ଣ୍ଣନା କରିକି ଯେ ଅଂଶୁଘାତ ସମୟରେ ଯଦି କେହି ଆମ ସାମ୍ନାରେ ଅଂଶୁଘାତର ଶିକାର ହେଇଥାନ୍ତି, ତେବେ ତାକୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ ସବୁ ସାହାଯ୍ୟ କରିବା, ସେ ବିଷୟରେ ଲେଖିକି ଆଣିବ। ହେଲା? ତାହେଲେ ଆମେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଆମେ ବହୁତ କଥା ଜାଣିଲେ। ଆଜି ଅଂଶୁଘାତ ବିଷୟରେ ପଢେଇଲେ। ପୂର୍ବ କ୍ଲାସରେ ଆମେ ବଜ୍ରପାତ ବିଷୟରେ ପଢେଇଥିଲେ। ତା ପୂର୍ବରୁ ଆମେ କ'ଣ ପଢେଇଥିଲେ? ବନ୍ୟା ବିଷୟରେ ପଢେଇଥିଲେ। ବହୁତ କଥା ତମକୁ ପଢେଇଲି। ତମେ କାଲି ଯେତେବେଳେ ବିଦ୍ୟାଳୟକୁ ଆସିବ, ଏଇ ବିପର୍ଯ୍ୟୟ କ'ଣ ଆଉ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଆଉ ତା ଭିତରେ ବନ୍ୟା, ବାତ୍ୟା ଆଉ ଅଂଶୁଘାତ ଏବଂ ବଜ୍ରପାତ ବିଷୟରେ ଲେଖିକି ଆଣିଥିବ। ହେଲା? ଠିକ ଅଛି, ପୁଣି ଆର କ୍ଲାସରେ ଦେଖା ହବା।